ବିଗିଡ଼ିଲା ବିଗ୍ ବି ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା। ସ୍ୱାସ୍ଥ୍ୟ ଅଧିକ ଖରାପ ଥିବା ଯୋଗୁଁ ତାଙ୍କର ଏକ ଅପରେସନ ହେବ। ଏନେଇ ସେ ନିଜେ ତାଙ୍କ ବ୍ଲଗ ଜରିଆରେ ସୂଚନା ଦେଇଛନ୍ତି। ବିଗ୍ ବିଙ୍କର ଏହି ସୂଚନା ପରେ ତାଙ୍କ ଫ୍ୟାନ୍ସ ଦୁଃଖିତ ହୋଇପଡ଼ିଛନ୍ତି। ଶନିବାର ବିଗ୍ ବି ବ୍ଲଗ ଜରିଆରେ ନିଜ ସର୍ଜରୀ ବିଷୟରେ ସୂଚନା ଦେଇ ଲେଖିଛନ୍ତି, ମେଡିକାଲ କଣ୍ଡିସନ, ସର୍ଜରୀ, ମୁଁ ଏହାଠାରୁ ଆଉ ଅଧିକ କିଛି ଲେଖିପାରିବିନି। ବିଗ୍ ବିଙ୍କ ଏହି ବ୍ଲଗ ଦେଖିବା ପରେ ତାଙ୍କ ପ୍ରଶଂସକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ଅମିତାଭଙ୍କ ଏହି ବ୍ଲଗକୁ ଦେଖିଲେ ତାଙ୍କ ସର୍ଜରୀ ହେବାର ଅଛି ନା ହୋଇସାରିଛି ତାହା କୁହାଯାଇ ପାରୁନାହିଁ। ବ୍ଲଗ ପଢ଼ିବା ପରେ ଲୋକେ ତାଙ୍କ ସୁସ୍ଥ କାମନା କରୁଛନ୍ତି। ଏପରିକି ଲୋକେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ଚାହୁଁଛନ୍ତି। ସେହିପରି ଅମିତାଭ ଏକ ଟ୍ୱିଟ୍ ବି କରିଛନ୍ତି। ଟ୍ୱିଟରରେ ଲେଖିଛନ୍ତି, କିଛି ଆବଶ୍ୟକତାଠାରୁ ଅଧିକ ବଢ଼ିଯାଇଛି, ଯାହା କାଟିଲେ ହିଁ ଠିକ୍ ହେବ। ତେବେ ଅମିତାଭଙ୍କ ସ୍ୱାସ୍ଥ୍ୟ ହଠାତ୍ କ'ଣ ବିଗିଡ଼ିଗଲା ଯେ ତାଙ୍କୁ ଅପରେସନ କରିବାକୁ ପଡ଼ିବ, ଏବେ ଲୋକଙ୍କ ମନରେ ସେ ପ୍ରଶ୍ନ ଉଠୁଛି। ଏହା ପୂର୍ବରୁ ଅମିତାଭ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ ସମୟରେ ସାରା ଦେଶବାସୀ ତାଙ୍କ ସୁସ୍ଥ କାମନା କରିଥିଲେ। କିଛି ସପ୍ତାହ ହସ୍ପିଟାଲରେ ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। Bureau report, Odisha Reporter.